ହେଇ ଗାଇସ୍, ଘର ପାଖରେ ହୋଟେଲ ଅଛି କି? ମୋ ମମି କହି ଯାଇଥିଲି ବାସନ ମାଜିବାକୁ। ତ ଗାଇସ୍, ତମକୁ ଗୋଟେ ମୋବାଇଲ ସହ ଦେଖେଇ ଭୁଲି ଯାଇଥିଲି। କିଏ କିଏ ଦେଖିଛ, କିଏ କିଏ ଦେଖିନ, ତ ମୋ ସବସ୍କ୍ରାଇବର, ତ ମୋ ମନ, ତ ମୁଁ ଚାହୁଁଛି କି ସମସ୍ତେ ଜାଣନ୍ତୁ, ଠିକ୍ ଅଛି, କି ସେ ମୋବାଇଲ ଦେଖ, ପୁରା ମାନେ ଗୁଣ୍ଡ ହେଇଯାଇଛି ମୋବାଇଲ, ଗୁଣ୍ଡ ଗୁଣ୍ଡ। ହେ ଫ୍ୟାମିଲି, ଜୟ ଜଗନ୍ନାଥ, ନମସ୍କାର। ତମେ ତମ ଟୋନ୍ ଶୁଣିକି ସବୁ ଭାବୁଥିବ କି ନିହାତି ଇଏ ତ ନିଦରେ ଉଠିକିନା ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆରେ ହଁ, ମୁଁ ନିଦରୁ ଉଠିକିନା ଦେଖ, ଆଖି ପାଖି ନେଞ୍ଜର ଫେଞ୍ଜର ଛାଡ଼ିନି ବୋଧେ, ଠିକ୍ ଅଛି, ଉଠିକିନା ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି, ଠିକ୍ ଅଛି। ରାତିରେ ଫ୍ୟାନ୍ କତିରେ ଶୋଇଥିଲି, ଟୋନ୍ଟା ବହୁତ ମାନେ ଗାଢ଼ା ଗାଢ଼ା ଲାଗୁଛି ନା, ଠିକ୍ ଅଛି ନା, ଗାଢ଼ା ଗାଢ଼ା ଲାଗୁଛି। ତ ଛାଡ଼। ତ ଆଜି ହେଉଛି ମଣ୍ଡେ। ତ ଆଜି ମୁଁ ଗୋଟେ ଭାବିକିନା କ'ଣ ଭାବିକିନା ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ବ୍ଲଗ୍ଟା କୁଆଡ଼େ କ'ଣ କେମିତି କ'ଣ ଯିବ ଜାଣିନି, ବଟ୍ ତମ ଭାଇର ମିଷ୍ଟର ଦାସ ପିଲା ଚ୍ୟାନେଲକୁ ତୁମକୁ ସ୍ୱାଗତ କରୁଛି, ଠିକ୍ ଅଛି। ଯେହେତୁ ତମ ଭାଇ ନିଦ ଉଠିଗଲାଣି, ତ ଟିକେ ବ୍ରସ୍ କରିନେବା ଫାଷ୍ଟ। ଆମେ ବ୍ରସ୍ କରିକି କଥା ହେଇଯିବା, ଠିକ୍ ଅଛି। ସକାଳୁ ସକାଳୁ କଥା ଟିକେ ର ଲାଇନ୍ରେ ଭାଇ, ମମିଙ୍କ ମୋବାଇଲଟା ବାଜୁଛି, ତ ମୋବାଇଲଟା ଦେଇଦେଇକି ବୁଝିଲେ, ବାସ୍ ୱେଟ୍ କରିଥାଅ। ହଁ ୟେସ୍, ତମ ଭାଇ ଆସିଯାଇଛି ବ୍ରସ୍ରେ ପେଷ୍ଟ ଲଗେଇକି। ମମିଙ୍କ ମୋବାଇଲରେ ବାଜୁଥିଲା ତ କଲ୍ ଆସିଥିଲା, ସେଥିଲାଗି ମମି ମୋବାଇଲଟା ଦେବାକୁ ଯାଇଥିଲି, ଠିକ୍ ଅଛି। ତ ସବୁ କଥା ଛାଡ଼, ଏବେ ବ୍ରସ୍ କରିବା ସକାଳୁ ସକାଳୁ। କମାଲ, ସକାଳୁ ଉଠି ବ୍ରସ୍ କରୁଛ ନା ଜଲ୍ଦି ବ୍ରସ୍ କରୁଛ, ନହେଲେ ବହୁତ ଖରାପ ଜିନିଷ ହେବ।
अच्छा, हमको सिखा रही है।
ଆରେ ଭାଇ ମାନେ, ମୁଁ ବ୍ରସ୍ କରିସାରିଲି।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଆରେ ୱେଟ୍ ୱେଟ୍, ମୁଁ ଜିଭ ଛେଲା ଆଣିନି, ଜିଭ ଛେଲି ନେଇକି ଆସୁଛି, ଜିଭ ଛେଲିବାର ଅଛି। ତ ଫ୍ୟାମିଲି, ଏବେ ତ ଭାଇର ବ୍ରସ୍ କରିବା ସରିଯାଇଛି, ଠିକ୍ ଅଛି। ଏବେ ଗରମ ପାଣି କରି ସକାଳୁ ସକାଳୁ ପିଇଦେବା। ତ ଆମେ ହାଣ୍ଡିରେ ପାଣିଟାକୁ ଏବେ ଗରମ କରିବା। ହାଣ୍ଡିରେ ବି ଗରମ କରିବା, ଠିକ୍ ଅଛି, କାହିଁକିନା ସବୁ ଏଇଠି ପଡ଼ି ସବୁ ଦେଖିପାରୁଥିବ, ଅସନା ହେଇ ପଡ଼ିଛି। ଆଉ ମମି ସେ ଘରେ ବସୁଛନ୍ତି, ବସିକି ରୋଷେଇ କରୁଛନ୍ତି, କାହିଁକିନା ବାବା ଟାଇମ୍ ହେଇଗଲାଣି, ମୋ ଟାଇମ୍ ବି ହେଇଗଲାଣି ଡ୍ୟୁଟି ଯିବାର, ଠିକ୍ ଅଛି ନା। ତ ସେ ରୋଷେଇ କରିବା ଦେବାକୁ ଯିବାକୁ ବାଧ୍ୟ ପଡ଼ିବ, ଠିକ୍ ଅଛି। ତ ମା ଯେତେ କଷ୍ଟ ହଉ ସେ କରିବେ, ଠିକ୍ ଅଛି। ତ ଆମ କର୍ତ୍ତବ୍ୟ। ଭାଇ ମୋତେ ଗାଳି ଦେଇ ଯାଇଛନ୍ତି, କାହିଁକିନା ମୁଁ କାମ କରିନି, ଏଥିପାଇଁ କାମ ମାନେ କୋଢ଼ିଆ ବହୁତ ହେଇଗଲେଣି, ଠିକ୍ ଅଛି। କୁହନ୍ତି ଯେଉଁମାନେ କୋଢ଼ିଆ ନାହିଁ, କର୍ମ କୋଢ଼ିଆ, କାମ କୋଢ଼ିଆ ହେଇଗଲେଣି ବସି ବସିକି। ତ ଭାଇ କହି ଯାଇଛନ୍ତି କି ଡ୍ୟୁଟି ଭାଇ ପଳେଇଲେଣି ତ ବାସନ ମାଜିବାକୁ, ଠିକ୍ ଅଛି। ତ ପାଣି ଗରମ ହେଲା ଭିତରେ ମୁଁ ଯାଇ ବାସନ ମାଜି ଦେଉଛି, ସେତେ ପର୍ଯ୍ୟନ୍ତ ତୁମେ ୱେଟ୍ କର। ଏଇଟା ଦେଖିନଥିବେ, ଏଇଟା ହେଉଛି ତ ବାସନ ମଜା, ଆପଣମାନେ ତ କେହି ଦେଖିନଥିବେ, ଦେଖନ୍ତୁ। ମୁଁ ତାହେଲେ ଭାବୁଛି, ବୁଝିଲେ, ମୁଁ ଏଇ ବାସନ ମଜାକୁ ଭାବୁଛି କି ପ୍ଲେଟ୍ ମାଜିଲେ 2 ପଇସା ଇନକମ୍ ବି ହେବ, ପାର୍ଟ ଟାଇମ୍ ଗୋଟେ ଜବ୍ କରିବି। ହେ ଗାଇସ୍, କା ଘର ପାଖରେ, ସରି, ହେଇପାରିଲାନି, ଭଲରେ କହିବି। ହେ ଗାଇସ୍, କା ଘର ପାଖରେ ହୋଟେଲ ଅଛି କି? ମୋ ମମି କହି ଯାଇଥିଲି ବାସନ ମାଜିବାକୁ। ତ ଖରାପ କଥା ନୁହଁ ବାସନ ମାଜିବା ପାଇଁ, କର୍ମ ପାଇଁ ସବୁ କିଛି କରିବାକୁ ପଡ଼େ, ଠିକ୍ ଅଛି। ଯେହେତୁ ମମିଙ୍କ ଦେହ ଖରାପ, ସେଥିଲାଗି ମୋତେ ବି କାମ କରିବାକୁ ପଡ଼ୁଛି, କିନ୍ତୁ କରିଦେବା, ନିଜରି ଘର ତ। ଓକେ, ନିଜର ଘର ନା, ତ କରିବାକୁ ପଡ଼ିବ ହିଁ ପଡ଼ିବ। ସିଆଡ଼େ ବାସନ ମାଜିବ, ସିଆଡ଼େ ପାଣି ଗରମ ହେଇଛି, ଫୁଟିଲାଣି ପୁରା, ଆବାଜ ଦେଲା, ପାଣିଟା ବି ବନ୍ଦ କରିଦେଇଛି, ଠିକ୍ ଅଛି। ମୁଁ ଦେଖେଇ ପାରିବିନି ସର୍ଟଟା। ଏ ବିଲେଇ ଛୁଆ ଯୋଗୁଣିଖିଆ, Sorry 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 guys, sorry guys. ମୋ ଭାଇର କାରନାମା ଟିକେ ଦେଖିଲ, କୋବି ଭଜା ହେଇଛି, ପୁରା ପୋଡ଼ିକି ହିଁ ରଖିଦେଇଛି। ମାଡ଼ ଦରକାର ମୋ ଭାଇ, କିନ୍ତୁ କ'ଣ ହବ, ଯଦି ବଡ଼ ଭାଇ କିଛି କହିବନି। ଆଉ ଚାଲ ଗାଇସ୍, ସେତିକି ଟିକେ ବାସନ ମାଜିବାନୁ ପୁରା ବ୍ୟାଣ୍ଡ ହିଁ ବାଜିଗଲାଣି, ଠିକ୍ ଅଛି। ଦେଖୁଛି ପାରିବ ପୁରା ଝାଳ ନାଳ ହେଇକି ପୁରା ବ୍ୟାଣ୍ଡ ହିଁ ବାଜିଗଲାଣି। ଭାବ ମମି କେମିତି ସବୁ କରୁଥିଲେ। ସେଥିଲାଗି ସବୁ ଘର ଲୋକ ବିଷୟରେ ଭାବ, ମୁଁ ତ ଭାବୁନି, ଠିକ୍ ଅଛି। କାହିଁ କହିବି ଛୁଆ କଥା, ଠିକ୍ ଅଛି। ମୁଁ ଭାବୁନି, ମୁଁ ବହୁତ କମ୍ ଭାବୁଥିଲି ନା, ଆଗରୁ ଭାବୁଥିଲି। 2 ବର୍ଷ ହେଲାଣି କହିବାକୁ ଗଲେ କର୍ମ କୋଢ଼ିଆ ହେଇଗଲାଣି, ଠିକ୍ ଅଛି। 2 ବର୍ଷ ହେଲାଣି କର୍ମ କୋଢ଼ିଆ ହେଇଗଲାଣି। ଆଗରୁ ସବୁ କିଛି ଏନିଥିଙ୍ଗ ଘରର ଛୋଟ ବଡ଼ ସବୁ ମୁଁ ହିଁ କରୁଥିଲି।
ଏବେ ମୁଁ ନିଜେ ରିଏଲାଇଜ୍ କରୁଛି, ମୁଁ ନିଜେ କରୁନି। ବାସ୍ କାମରୁ ଆଉ ସକାଳୁ ଉଠୁଛି, ଯାଉଛି କାମରୁ ଆଉଛି, ବାସ୍ ଶୋଉଛି, ମୋବାଇଲରେ ଗେମ୍ ଖେଳୁଛି, ବାସ୍ ସରିଲା ଏତିକି। ବଟ୍ କିଛି ନାହିଁ, ବଟ୍ ତମେ ସମସ୍ତେ ଘର ଲୋକଙ୍କୁ ହେଲ୍ପ କର, ଠିକ୍ ଅଛି? ଯଦି ହେଲ୍ପ ନ କରିବ ଆଉ ହେଲ୍ପ କରିବ ହିଁ କିଏ? ଓକେ, ତ ସେ କଥା ଛାଡ଼। ଗରମ ପାଣି ବସେଇଥିଲି, ଏ ଦେଖ, ଧୂଆଁ ବି ବାହାରୁଥିବ ଏଇଠି, ଧୂଆଁ ବାହାରୁଥିବ, ଠିକ୍ ଅଛି। ଆଉ ଫ୍ୟାନ୍ଟା ଗୋଟେ ବି ଲାଗିଛି, ଆବାଜ ବି ହେଉଥିବ, କିଛି ଶୁଭୁଥିବ କି ନ ଶୁଭୁଥିବ କହିପାରିବିନି। ବଟ୍ ସେତିକି ଭିତରେ ଫ୍ୟାନ୍ଟାକୁ ବନ୍ଦ କରି ଗରମ ପାଣିଟାକୁ ପିଇଦେବା, ଠିକ୍ ଅଛି। ଗରମ ପାଣି ପିଇଲେ ଏଇ ଯେଉଁ ମୋ ପେଟ ବାହାରୁନି, ହାତୀ ପେଟ, ହାତୀ ପେଟରୁ କମେଇବା, କାହିଁକିନା ଜିରା ପାଣି ପିଇଲେ ପେଟ କମେ। ୟୁଟ୍ୟୁବରେ ଦେଖିକି ଜଣାପଡ଼ୁଛି, ଆଉ କିଛି ମହାଜ୍ଞାନୀ ମାନେ ବି ମୋତେ କହିଛନ୍ତି। ତ ସେଥିଲାଗି ମୁଁ ଗରମ ପାଣି ଯାଉଛି ପିଇବି ଆଉ ଉଷୁମ ପାଣି। ତ ଉଷୁମ ପାଣି ପିଇଲା ଭିତରେ ଚିୟର୍ସ କରିଦେବା। ତ ଗାଇସ୍, ତମକୁ ଗୋଟେ ମୋବାଇଲ ସହ ଦେଖେଇ ଭୁଲି ଯାଇଥିଲି। କିଏ କିଏ ଦେଖିଛ, କିଏ କିଏ ଦେଖିନ, ତ ମୋ ସବସ୍କ୍ରାଇବର, ତ ମୋ ମନ, ତ ମୁଁ ଚାହୁଁଛି କି ସମସ୍ତେ ଜାଣନ୍ତୁ, ଠିକ୍ ଅଛି। କିଏ ସେ ବ୍ଲଗ୍ ଦେଖିନଥିବ, କିଏ ଭିଡ଼ିଓସ୍ ଦେଖିନଥିବ, ଠିକ୍ ଅଛି। ତ ସେଥିଲାଗି ତମ ଭାଇର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ତାକୁ ସଲ୍ଭ ହେଇଯାଇଛି, ଠିକ୍ ଅଛି। ତମେ ଜାଣିଥିବ, ତମ ଭାଇ ଫୋନ୍ରେ ଷ୍ଟୋରେଜ୍ ରୁହେନି। ମୁଁ କୁହେ ସବୁବେଳେ ବ୍ଲଗ୍ଟା କ'ଣ ପାଇଁ ଆଣିପାରେନି ଏତିକି ତ, କାହିଁକିନା ଫୋନ୍ରେ ବ୍ଲଗ୍, ଫୋନ୍ ମାନେ ଫୋନ୍ରେ କହୁଛି, ଫୋନ୍ରେ ମୋ ଷ୍ଟୋରେଜ୍ ରୁହେନି ଆଉ ଚାର୍ଜ ବି ଫୋନ୍ରେ ରୁହେନି। ସେଥିପାଇଁ ତମ ଭାଇ ଗୋଟେ ନ୍ୟୁ ଫୋନ୍ ନେଇ ଆସିଛି। ତମ ଭାଇ ଗୋଟେ ନ୍ୟୁ ଫୋନ୍ ନେଇ ଆସିଛି, 15 ପ୍ରୋ, ଠିକ୍ ଅଛି। ଦେଖିପାରୁଥିବ, ଇଏ ତୁମ ଭାଇ। ଆଉ ପୁରା କଣ୍ଟାକଣ୍ଟି 9ଟା ହେଇଗଲାଣି, ସକାଳ 9ଟା ହେଇଗଲାଣି। ତ ତମକୁ କେମିତି ଲାଗୁଛି କୁହ, ଫୋନ୍ଟା ଦେଖି ତମକୁ କେମିତି ଲାଗିଲା ନୂଆ ଫୋନ୍ଟା? ଆଉ ଏଥର ସେଇ ଫୋନ୍ ହିଁ ବ୍ଲଗ୍ଟା ହେବ, ଠିକ୍ ଅଛି। ପୁରା କ୍ଲାରିଟି, ମାନେ ସିନେମାଟିକ୍ ମାନେ ସାଣେ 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 ସାଣେ। ତ ଏଇଟା ତ ହେଉଛି 15 ପ୍ରୋରେ ମୁଁ ମୋର ସିନେମାଟିକ୍ରେ ସୁଟ୍ କରୁଛି। ତୁମେ ଦେଖିପାରୁଥିବ, ବ୍ୟାକଗ୍ରାଉଣ୍ଡ ବ୍ଲର୍ ବି ହେଇଯାଇଛି ସିନେମାଟିକ୍। ଆଉ ଏଇଟା ହେଉଛି ତୁମ ଭାଇର 12, ମାନେ 3 ବର୍ଷର ଫୋନ୍ 12, ଠିକ୍ ଅଛି। ତମ ଭାଇ ଏଇ ମୋବାଇଲରେ ହିଁ ସେଇ 0 to 100K subscriber, sorry, subscriber କହୁଛି, ଫଲୋଅର୍ସ ପୂରଣ କରିଛି। ଆଉ ତମମାନଙ୍କ କତିକି ମୁଁ ଆସିଛି, ତମମାନେ ମୋ କତିକି ବି ଆସିଛ। ସେମିତି ଭଲ ପାଇବା ଦେଇଥାଅ, ସେମିତି ଭଲ ପାଇବା ଦେଉଥାଅ, ସେମିତି ଭଲ ପାଇବା ମୋତେ ରଖିଥାଅ ମୋ ମୁଣ୍ଡ ଉପରେ, ଠିକ୍ ଅଛି, ଆଶୀର୍ବାଦ ଭାବରେ। ତ ବ୍ଲଗ୍ଟା କେମିତି କ'ଣ ଲାଗୁଛି, ସବୁ ଏନ୍ଜୟ କରୁଛ କି ନାହିଁ? ଆଉ ମୋବାଇଲଟା ଆଣି ସମସ୍ତେ କମେଣ୍ଟ କରି କହିବ କାହାକୁ କେମିତି ଲାଗିଲା, କଲର୍ଟା କେମିତି କ'ଣ ଲାଗିଲା। ବ୍ଲାକ୍ କଲର୍ଟା ଅଛି, ଠିକ୍ ଅଛି। କାହାକୁ କେମିତି କ'ଣ ଲାଗିଲା? ମୋତେ ତ ପର୍ସନାଲ୍ ବ୍ଲାକ୍ କଲର୍ ଭଲ ଲାଗିଲା ବୋଲି ତମ ଭାଇ ନେଇକି ଆସିଛି। ଆଉ ସିନେମା ଟିକେ ଦେଖିପାରୁଥିବ, ଏନ୍ଜୟ କରୁଥିବ। ମାଇ ଗଡ଼୍, ଖାଲି ଦେହରେ ବହୁତ ୟା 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 ଚୁପକୁ ଲାଗୁଥିବି, ଠିକ୍ ଅଛି। ଆଉ କ'ଣ କହିବି? ତ ଏଇଟା ହେଉଛି ମୋବାଇଲ। ଆଉ ଏଇ ମୋବାଇଲ ହାଲତ ଦେଖିବ, ଏଇ ସାଇଡ଼୍ରେ ପୁରା ମାନେ ଲାଇନ୍ ପଳେଇ ଆସିଛି, ଠିକ୍ ଅଛି। ଏଇ ସାଇଡ଼୍ରେ ଲାଇନ୍ ପଳେଇ ଆସିଛି, ଆବ୍ରୋ ଟେପ୍ ପକେଇକି ଚଲୁଛି। ଆବ୍ରୋ ଟେପ୍ ପକେଇଛି। ଆବ୍ରୋ ଟେପ୍ ଜାଣିପାରୁଛ ତ? ଯେଉଁ ମାନେ ଘର କାମରେ ଆବ୍ରୋ ଟେପ୍ ଗୋଟେ ୟୁଜ୍ କରନ୍ତି, ହ୍ୱାଇଟ୍ କଲର୍ ଟେପ୍ ଆସେ, ସେଇଟା ଚଲାଉଛି, ଠିକ୍ ଅଛି। ମାନେ ପରିସ୍ଥିତି ଏତେ ଖରାପ। ଆଉ ଏଇଟା ଦେଖ, ଆଗ ତ ଦେଖିଦେଲ, ଏବେ ପଛଟା ବି ଦେଖିଦିଅ ହାଲତ। କହି ଭାଇ, पैसा निकला, पैसा पैसा निकला, पैसा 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 करती है तो पैसे पे ही मरती है। ସେ କଥା ଛାଡ଼, ବାସ୍ ମୋବାଇଲ ଦେଖ, ପୁରା ମାନେ ଗୁଣ୍ଡ ହେଇଯାଇଛି ମୋବାଇଲ, ଗୁଣ୍ଡ ଗୁଣ୍ଡ। ଘରେ ଜାଣିକି ଜାଣିଥିବ ଘର ଲୋକ କେମିତି ଗାଳି ଦିଅନ୍ତି। ଆଉ ଯାହାକୁ ଘର ଲୋକ ଗାଳି ଦିଅନ୍ତି, ସେ କମେଣ୍ଟ କରିବ, ଠିକ୍ ଅଛି। ଏସବୁ ଦେଖିଲା ପରେ, ଜିନିଷ ଫିନିଷ ଭାଙ୍ଗିଦେଲା ପରେ ତମେ କମେଣ୍ଟ କରିକି କୁହ। ଆଉ ମୋବାଇଲ କଭରଟା ଦେଇଦେବା। ୟା ୟା। ଆଉ ଗାଇସ୍, 9ଟା ହେଲାଣି ଦେଖୁଥିବ, କାହିଁକିନା 9ଟା 4 ଏଇଠି ହେଇଗଲାଣି ଆଉ ଦୋକାନ ଟାଇମ୍ ହେଇଗଲାଣି। ବାବା ଯାଇଛନ୍ତି ଗାଧେଇବାକୁ, ମୁଁ ବି ଯାଉଛି ଗାଧେଇ ପଡ଼ିବି। ଆଜି ଟିକେ ଜିମ୍ ଯିବାର ଇଚ୍ଛା ଥିଲା, ଠିକ୍ ଅଛି। ସେଥିପାଇଁ ଗରମ ପାଣି ପିଇକି ରେଡ଼ି ହେଇଯାଇଥିଲି, ଜିମ୍ ଯିବାକୁ ଯାଇଥିଲା। ବଟ୍ ଯେହେତୁ ବାସନ ମାଜିଲି ଆଉ ଟାଇମ୍ ହେଲାନି, ଠିକ୍ ଅଛି। ଭାବିଥିଲି ଯାହା ହେଇପାରିଲାନି, ତ କିଛି ନାହିଁ। ଆଜି କେବେ ବି ଠାକୁରଙ୍କ ଉପରେ ଭରସା ମୋତେ ଏତେ ନଥାଏ, ଠିକ୍ ଅଛି। ଭରସା ମୁଁ କରେନି ଏତେ, ମନ୍ଦିର ଫନ୍ଦିର ବି ଯାଏନି, ଠିକ୍ ଅଛି। ବହୁତ କମ୍, ବହୁତ ରେୟାର ମନ୍ଦିର ଯାଏ, ଠିକ୍ ଅଛି। ତ ଆଜି ମନ ହେଇଛି କି ମନ୍ଦିର ଯିବା ପାଇଁ। ତ ଗଲାବେଳେ ମନ୍ଦିର ଭିତରକୁ ତ ଯିବି ନାହିଁ, ଯାଇକିନା ବାହାରେ ଠିଆ ହେଇକି ମୁଣ୍ଡିଆ ମାରିଦେବି ପ୍ରଭୁଙ୍କୁ। ମୁଁ ଆଜି ମନ ହେଇଯାଏ, ସିରିୟସଲି ଆଜି ମନରେ ହେଇଛି କି ମନ୍ଦିର ଯିବାକୁ, ଠିକ୍ ଅଛି। ତ ମୁଁ ମନ୍ଦିର ଯିବି। ଗରମ ଦେଖୁଥିବ, ଝାଳରେ ମୁହଁ ପୁରା ବେକାର ହେଇଗଲାଣି। ସେମିତି ପ୍ରଭୁ ମନରେ ଅଛନ୍ତି ହାଲକା ହାଲକା, ମାନେ ଯେଉଁ କୁହନ୍ତିନି, ମାନେ କାହାକୁ ବିଶ୍ୱାସ ଥାଏ, କାହାକୁ ବିଶ୍ୱାସ ନାହିଁ। ମୋତେ ସେଭଳିଆ ହାତ ଚିହ୍ନ ଟିକେ ହେଇନି। ସମସ୍ତେ କୁହନ୍ତି ଠାକୁର ରହି ଭଲ, ମୁଁ ବି କହୁଛି ଠାକୁର ଭଲ। ସେ ନଥିଲେ ମୋ ବାବାଙ୍କୁ ଭଲ କରିନଥାନ୍ତେ, ମମିକୁ ଭଲରେ ରଖିନଥାନ୍ତେ, ମୋତେ ଏତେ ଏପର୍ଯ୍ୟନ୍ତ ପହଞ୍ଚେଇ ନଥାନ୍ତେ। ବଟ୍ ସେମିତି ସିନ୍ ନାହିଁ। ବାସ୍ ଗୋଟେ ଜିନିଷ ଏଇଠି ନଥାଏ କି ସେ ଜିନିଷ ଏଇଠି ଏପର୍ଯ୍ୟନ୍ତ ହେଇନି, ଠିକ୍ ଅଛି। ବଟ୍ ମୋ ମନ ଆଜି କହିଛି, ହୃଦୟ ଆଜି କହିଛି କି ଯିବା ମନ୍ଦିରକୁ। ତ ଆଜି ଗଲାବେଳେ ବାହାରେ ବାବାଙ୍କ ସହିତ ମୁଣ୍ଡିଆ ଟିକେ ମାରିଦେଇକି ଯିବି ମନ୍ଦିରକୁ। ସଟ ତ ମୁଁ ନେଇଯିବି, ଦେଖେଇଦେବି, ଠିକ୍ ଅଛି। ଆଉ ଯାଇକିନା ସିଧା ଦୋକାନ ନେଇ ଦେଖାବ, ଠିକ୍ ଅଛି। ଏବେ ମୁଁ ଯାଉଛି ଗାଧେଇ ପାଧେଇକିନା ବାହାରି ଯିବି ମନ୍ଦିର। ଏଠି ତ ମୁଁ ଦେଖା କରିକିନା ମୋ ଦୋକାନ ଯାଇ ଦେଖା ହେବ, ହେଲା।
ତ ତମ ଭାଇ ଏବେ ଗାଧେଇକି ଆସି ଯାଇଛି। ଯେ ବଡ଼ ବଡ଼ ଚୁଟି ରଖିଛ ଆଉ ତାକୁ ସଫିସିଏଣ୍ଟ ଗରମ ହେଉଛି, ତେବେ ଫିଲ୍ କରିପାରୁଛୁ ଗରମଟା କ'ଣ, ସେ ସିଓର କମେଣ୍ଟ କରିବ, ଠିକ୍ ଅଛି? ଗରମଟା କାହାକୁ କୁହାଯାଏ ଯାହାର ବଡ଼ ବଡ଼ ଚୁଟି ଅଛି ଭାଇ। ଝିଅ ପିଲାଙ୍କର ତ ଭାଇ ହାଲତ ହିଁ ଖରାପ ହେଇଯାଉଥିବ। ଆଉ ଆମର ଏତିକି ଦେଇଛାଇକିନା ଆମର ଯାହା ହେଉଛି, ମୋର ସେ ଫିଲ୍ କରୁଛି। ଆଉ ଝିଅ ପିଲାଙ୍କର ଯେଉଁ ୱେଟେଡ଼ ଚୁଟି ରଖିନାହାନ୍ତି ଭାଇ, ସଲାମ ତାଙ୍କମାନଙ୍କୁ ଗରମରେ। ହଁ ଭାଇ, ଏବେ ଡାକୁ ମଙ୍ଗଳ ସିଂ ହେଇଯାଇଛି, ଏବେ ଚୋରି କରିବାକୁ ଯାଉଛି। ନା ରେ କେହି ସେମିତି କିଛି କଥା ନାହିଁ। ତ ତମ ଭାଇ ଏବେ ବାହାରି ଯାଇଛି, ଯେହେତୁ ଖରା ହେଉଛି, ମୁହଁରେ ବାନ୍ଧିକି ବୁଲିବାକୁ ପଡ଼ୁଛି, କାହିଁକିନା କଳା ହେଇଗଲେ ଆଉ କେହି ଝିଅ ବି ପଚାରିବେନି, ଠିକ୍ ଅଛି? ତ ମୁଁ ଯାଉଛି ଦୋକାନ, ଭାଇ ବାହାରିଗଲେଣି। ଗଲା ଟିକେ ରୋଡ଼ରେ ପୁରା ପବନ ନେଇ ନେଇ ଯିବା, ଶାନ୍ତି ଲାଗିବ, ଠିକ୍ ଅଛି? ତ ଯାଇକିନା ସେଟା ରୋଡ଼ରେ ଦେଖା। ତ ସାଙ୍ଗମାନେ, ତମ ଭାଇ ଏବେ ଦୋକାନ ଆସିକି ପହଞ୍ଚିଗଲା। ତମେ ଦେଖିପାରୁଥିବ, ଏଇଟା ହେଉଛି ତମ ଭାଇର ଦୋକାନ। ଆଉ ମୁଁ ପୁରା ମାନେ ଝାଳରେ ଗାଧେଇ ପଡ଼ିଛି। କାହିଁକି ଗାଧେଇଲି କହିଲ? ବାବାଙ୍କ ସହିତ ମୁଁ ଗାଡ଼ି ଚଲେଇକି ଆସୁଥିଲି, ମୁହଁରେ ଦୁଇଟା ମାସ୍କ ପିନ୍ଧିଥିଲି, ଠିକ୍ ଅଛି ଭାଇ? ଆଜି କିନ୍ତୁ ମଣ୍ଡେ ଅଛି, ମାନେ ସୋମବାର ଭାଇ, ସମସ୍ତେ ଏଠି ଡ୍ୟୁଟି ଟାଇମ୍, ଠିକ୍ ଅଛି? ତ ସମସ୍ତେ ଏକାଥରେ ମାଡ଼ ହେଉଛନ୍ତି ବ୍ରିଜ୍ ଉପରେ, ଆଉ ଏତେ ଭିଡ଼ ନ କଲେ ସରେ। ଗାଡ଼ି ଚଲେଇକି ଆସୁଥିଲି, ବାବା ପଛରେ ବସିଥିଲେ। ବାବା କାଲି ଏମିତି ହେଉଥିଲେ, କାଳେ ବାଜିଯିବ, କାଳେ ବାଜିଯିବ, ଯେହେତୁ ଡର ଭୟ ରହିବ ମନରେ। ତ ତାପରେ ବି ପୁରା ଭିଡ଼ ଭିଡ଼ ବାହାର କରି ମିନିମମ୍ ସବୁ ଆସେ 10 ମିନିଟ୍ ରାସ୍ତା, ଆଜି ମିନିମମ୍ 20-25 ମିନିଟ୍ ଭଳିଆ ସମଥିଙ୍ଗ ଲାଗିଗଲେ ଏଇଠୁ, ମାନେ ସେଠୁ ଆମ ଘରୁ ଦୋକାନକୁ ଆସିବା ଭିତରେ, ଠିକ୍ ଅଛି? ତ ବାବା ଯିବି, ବାବାଙ୍କ 10 ମିନିଟ୍ 15 ମିନିଟ୍ ଲାଗିବ। ତ ଯେତେ ଖରାରେ ଆସିଲେ କ'ଣ ହେବ? ଆଉ ଗୋଟେ ଅଛି ପୁରା ମାନେ ପୁରା ବ୍ୟାଡ଼୍ କଥା, ମାନେ ମୁଣ୍ଡ ଖରାପ ମୋର ହେଇଯାଇଛି। ମୁଁ ଭାବୁଛି କ'ଣଟା କରିବି, ମାନେ ଏଇଠି ଦୋକାନରେ ପହଞ୍ଚିଲାଣି, ପହଞ୍ଚି ସାରିଲା ପରେ ଭାବୁଛି କ'ଣଟା କରିବି, କାହିଁକିନା ଏଇ ଯେଉଁ ଫ୍ୟାନ୍ ଆଉ ଏଇ ଯେଉଁ ଗରମ, ଏ ଫ୍ୟାନ୍ଟା ଖରାପ ହେଇଯାଇଛି। କେଜାଣି କାଲି ବୁଲୁଥିଲା ଆଉ ଆଜି ଖରାପ ହେଇଯାଇଛି ବୋଧେ। କ'ଣ ନାହିଁ, ଆମ ଟୋକା ଯାଇଛି ରାଜା, ସିଏ ବାହାର ପଟକୁ ଯାଇଛି, ଆସୁ, କ'ଣ ଖରାପ ହେଇଛି କ'ଣ ନାହିଁ ଦେଖିବା, ନହେଲେ ଆଉ ଡାକିକି ସଜାଡ଼ି, ନହେଲେ ଗରମ ନ ସଜାଡ଼ୁଛି ମରିଯିବି, ମରିଯିବି, ମରିଯିବି। ଝାଳ ତ ଦେଖୁଛୁ ତମେ କୁଆଡ଼େ ବାହାରୁଛୁ। ମର୍ଣ୍ଣିଂ ସକାଳ ଟାଇମ୍ରେ ଗାଧେଇକି ସନସ୍କ୍ରିନ୍ଟା ଲଗେଇଛି ବୋଲି ମୁହଁଟା କେମିତି ଦେଖାଯାଉଛି, ବଟ୍ ଯେଉଁ ଝାଳ ବାହାରୁଛି ନ କହିଲେ ସରେ, ମୁଣ୍ଡ ଖରାପ ଝାଳ ବାହାରୁଛି। ତ କିଛି କଥା ନାହିଁ, ବ୍ଲଗ୍ଟା ସବୁ ଏନ୍ଜୟ କର, ଠିକ୍ ଅଛି? ମୁଁ ଫ୍ୟାନ୍ ସଜାଡ଼ି ଟିକେ ଟାଇମ୍ ଲାଗିବ, କେତେବେଳେ କ'ଣ କାମ ହେବ। ଫ୍ୟାନ୍ ପୁରା ଗରମରେ ମୁଣ୍ଡ ଫ୍ୟାନ୍ ଦେଖୁଛ ତ କେମିତି। ମୁଁ ଦୋକାନରେ ଆସିକି ପହଞ୍ଚି ଯାଇଛି। ଆଉ ଗୋଟେ ବଡ଼ ବଡ଼ କଥା କ'ଣ କହିଲ, ଦୋକାନ ଏଇ ବିଲ୍ଡିଂଟା ଆମର ଛାତ ପଡ଼ିବ ଫାଇନାଲି କାଲି, ଠିକ୍ ଅଛି? ଆଜି ପଡ଼ିଥାନ୍ତା, ତ ସୋମବାର କ'ଣ କିଛି ଇସ୍ୟୁ ହେଲା ଜାଣିନି, କାଲି ପଡ଼ିବ ଆମ ଛାତ। ତ ବାକି ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, ଠିକ୍ ଅଛି? ତ ବ୍ଲଗ୍ଟା କେମିତି କ'ଣ ଲାଗିଲା ସବୁ କମେଣ୍ଟରେ ଜଣାଇବ। ଦୁଇ ତିନିଟା ଯେଉଁ କୋଶ୍ଚିନ୍ ପଚାରି ତାର ସମସ୍ତେ ଆନ୍ସର୍ ଦେବ, ଠିକ୍ ଅଛି? ଆଉ ବ୍ଲଗ୍ଟା ବି କେମିତି କ'ଣ ଲାଗିଲା ସମସ୍ତେ କମେଣ୍ଟରେ ଜଣାଇବ ଆଉ ଭଲ ପାଇବା ଦେବ। ଆଉ କାଲି ଆମ ଛାତ ପଡ଼ୁଛି, ଆଉ କାଲିର ବ୍ଲଗ୍ କେହି ମିସ୍ କରିବନି। ଆଜି ବ୍ଲଗ୍ଟା କେମିତି କ'ଣ ଲାଗିଲା ଜଣାଇବ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ଖୁସିରେ ତମ ଭାଇକୁ ସମସ୍ତେ ଏମିତି ଭଲ ପାଇବା ଦେଉଥାଅ, ତମ ଭାଇ ବି ଭଲ ପାଇବା ତମ ଉପରେ ଅଛି। ଓକେ, ରହିଲି, ସଲାମ।